ଇଷାନ ଏବଂ ମୁକେଶଙ୍କ ପ୍ରଥମ ଡେବ୍ୟୁ, କିଭଳି ହେବ ପ୍ଲେଇଂ 11, ଆସନ୍ତୁ ଜାଣିବା। ତେବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ପ୍ରଥମ ଟେଷ୍ଟମ୍ୟାଚ୍ ଜୁଲାଇ 12 ତାରିଖରୁ ଡୋମିନିକାର ୱିଣ୍ଡସର ପାର୍କରେ ଖେଳାଯିବ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଷାନ କିଷାନ ଏବଂ ଦ୍ରୁତ ବୋଲର ମୁକେଶ କୁମାର ଭାରତ ପାଇଁ ଏହି ମ୍ୟାଚ୍ରେ ଡେବ୍ୟୁ କରିପାରନ୍ତି। ତା ବ୍ୟତୀତ ଓପନର ଯଶସ୍ୱୀ ଜୟସ୍ୱାଲଙ୍କ ଡେବ୍ୟୁକୁ ମଧ୍ୟ ବିଚାର କରାଯାଉଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଯୁବ ଖେଳାଳି ଯଶସ୍ୱୀ ଜୟସ୍ୱାଲ ଓପନିଂ କରିପାରନ୍ତି। ଅଭ୍ୟାସ ମ୍ୟାଚ୍ରେ ଓପନର ଭାବରେ ଯଶସ୍ୱୀ ଜୟସ୍ୱାଲ ଭଲ ପ୍ରଦର୍ଶନ କରିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଥମ ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲଙ୍କ ଓପନିଂ କରିବା ନିଶ୍ଚିତ ବୋଲି ବିବେଚନା କରାଯାଏ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିରେ କେ.ଏସ୍. ଭରତ ଡେବ୍ୟୁ କରିବାର ସୁଯୋଗ ପାଇଥିଲେ। ପରେ ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ମଧ୍ୟ ଖେଳିଥିଲେ। ତେବେ ଅଦ୍ୟାବଧି ଭାରତ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଆସୁଛି। ଏଭଳି ପରିସ୍ଥିତିରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଇଷାନ କିଷାନ ଖେଳୁଥିବାର ଏକାଦଶର ଅଂଶ ହୋଇପାରନ୍ତି। କିଛି ସମୟ ପାଇଁ ତିନୋଟି ଫର୍ମାଟରେ ଭାରତ ପାଇଁ ଓପନିଂ କରୁଥିବା ଶୁଭମନ ଗିଲ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 3 ନମ୍ବରରେ ଖେଳିପାରନ୍ତି। ଅନେକ ରିପୋର୍ଟରେ ଦାବି କରାଯାଇଛି ଯେ ଗିଲ୍ଙ୍କୁ ଟେଷ୍ଟ ଦଳରେ ଚେତେଶ୍ୱର ପୂଜାରାଙ୍କ ବଦଳରେ 3 ନମ୍ବରରେ ଖେଳାଯିବ। ତେବେ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଔପଚାରିକ ଘୋଷଣା କରାଯାଇ ନାହିଁ। ମହମ୍ମଦ ସାମିଙ୍କ ଅନୁପସ୍ଥିତିରେ ଯୁବ ଖେଳାଳି ମୁକେଶ କୁମାର ସିରାଜଙ୍କ ସହ ନୂଆ ବଲ୍ରେ ବୋଲିଂ କରିପାରନ୍ତି। ଆଉ ଏଥିସହିତ ଶାର୍ଦ୍ଦୁଲ ଠାକୁର ତୃତୀୟ ଦ୍ରୁତ ବୋଲର ହୋଇପାରନ୍ତି। ତା ବ୍ୟତୀତ ସ୍ପିନ୍ ବିଭାଗରେ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀ ରହିବେ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତର ସମ୍ଭାବ୍ୟ ଏକାଦଶ ଖେଳାଳି ଭାବରେ ଜାଣିବା ଆସନ୍ତୁ କି ରୋହିତ ଶର୍ମା ଅଧିନାୟକ ପଦରେ ରହିବେ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ଅଜିଙ୍କ୍ୟ ରାହାନେ, ଇଶାନ କିଷାନ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ରବି ଅଶ୍ୱିନ, ଶାର୍ଦ୍ଦୁଲ ଠାକୁର, ମୁକେଶ କୁମାର ଏବଂ ମହମ୍ମଦ ସିରାଜ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତ ତରଫରୁ ଆଉ କେଉଁ ଖେଳାଳିଙ୍କୁ ସାମିଲ କରାଯିବା ଆବଶ୍ୟକ ଆପଣ ଉଚିତ ମନେ କରୁଛନ୍ତି? ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ଆମର ଏଇ ନୂଆ ଚ୍ୟାନେଲଟିରୁ ପାଇପାରିବେ। ପ୍ରଥମ ଥର କରି ଆମ ଚ୍ୟାନେଲରେ ଆଜି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।